ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର, ଫକୀରମୋହନ ନଗର, ବରମୁଣ୍ଡାର ପିଲାମାନେ ବର୍ତ୍ତମାନ ସମୁଦ୍ର ଦେଖିବା ପାଇଁ ଆସିଛନ୍ତି। ଚନ୍ଦ୍ରଭାଗା କୂଳରେ ସମୁଦ୍ରକୁ ଦେଖିବା ପାଇଁ ଆସିଛନ୍ତି। ପିଲାମାନେ ସମୁଦ୍ର ଦେଖିବାକୁ ବହୁତ ଆତୁର, ବ୍ୟାକୁଳ। ସମୁଦ୍ର ଘୋର ଗର୍ଜନ କରି କୂଳ ଆଡ଼କୁ ମାଡ଼ି ଆସୁଛି। ଏପଟେ ଝାଉଁବଣ, ସୁଦୃଶ୍ୟ ଝାଉଁବଣ। ଆମେମାନେ ଏବେ ସମୁଦ୍ର ପାଖାପାଖି ପଳେଇ ଆସିଲୁ। ସମୁଦ୍ର କୂଳରେ ଏବେ ପିଲାମାନେ ଏବେ ଉତ୍ସବ ମୁଖର। ସମୁଦ୍ର ପାଖରେ ଏବେ ଛିଡ଼ା ହେଇ ପିଲାମାନେ ଆନନ୍ଦ ନେଉଛନ୍ତି। ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର କୂଳରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଆମ ପିଲାମାନେ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି।
ପ୍ରକୃତିର ନୈସର୍ଗିକ ସୁଷମାକୁ ଉପଭୋଗ କରୁଛନ୍ତି।
ବର୍ତ୍ତମାନ ଗୁରୁଜୀଙ୍କୁ ସମୁଦ୍ର କେମିତି ଲାଗୁଛି ଟିକେ ପଚାରିବା। ଶ୍ରୀଯୁକ୍ତ ନିବାସ ଗୁରୁଜୀ, ଟିକେ କହିବେ କି ସମୁଦ୍ର କୂଳରେ ଆମର ପିଲାମାନେ କ'ଣ ଦେଖୁଛନ୍ତି, କ'ଣ କେମିତି ଲାଗୁଛି ପିଲାମାନଙ୍କୁ?
ହଁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ଚନ୍ଦ୍ରଭାଗା ଅତି ଚମତ୍କାର ହେଇଛି। ପିଲାମାନେ ଯାହା କୂଳକୂଳେ ବୁଲିକି ତାକୁ ଉପଭୋଗ କରୁଛନ୍ତି। ସମୁଦ୍ର ମନୋରମ ଦୃଶ୍ୟ ଆମ ପିଲାମାନଙ୍କୁ ଆକର୍ଷିତ କରୁଛି। ଆଉ ଚିଲିକାର ସାୟନ୍ତନ ପ୍ରକୃତି ପିଲାମାନେ ଅନୁଭବ କରୁଛନ୍ତି। କ୍ଲାସରେ ଯୋଉଟା ଅନୁଭବ କରିପାରୁନଥିଲେ, ଏଇନା ଅନୁଭବ କରୁଛନ୍ତି।
ଆଚ୍ଛା ଗୁରୁଜୀ, ସମୁଦ୍ର ଆମକୁ କ'ଣ ଶିକ୍ଷା ଦେଇଛି ସମୁଦ୍ର?
ସମୁଦ୍ର ତାର ହୃଦୟରେ ଅସୀମ ବେଦନା ଯନ୍ତ୍ରଣାକୁ ଚାପି ରଖି ସେ ଆଗକୁ ଆସୁଛି ଏବଂ ତାପରେ ପଛକୁ ଘୁଞ୍ଚି ଯାଉଛି। ଦୁଃଖୀ ମନରେ ଯେମିତି ଆଶାର ଉତ୍ଥାନ ପତନ ଘଟୁଥାଏ, ଠିକ୍ ସେଇଭଳି ଆଶା ଜାଗି ଉଠେ ଦୁଃଖୀ ମନରେ। ସେ ଭାବେ ଯେ ମୋର ଏ ଆଶା ଗୁଡ଼ିକ ଶୀଘ୍ର ପୂରଣ ହେଇଯିବ, କିନ୍ତୁ ବାସ୍ତବରେ ତାହା ପୂରଣ ହେଇନଥାଏ, ପୁଣି ତାର ପତନ ଘଟିଥାଏ। ସେମିତି ଆଜି ସମୁଦ୍ର କୂଳରେ ଆମେ ଅନୁଭବ କରୁଛୁ, ସମୁଦ୍ର ତାର ଅସୀମ ଆଶା ନେଇ କୂଳକୁ ଧାଇଁ ଆସିଛି ଏବଂ ତାର ଆଶା ପୂରଣ ନ ହେବାରୁ ସେ ପୁଣି ପଛକୁ ଘୁଞ୍ଚି ଯାଉଛି, ଯାହାକୁ ଆମେ ଜୁଆର ଭଟ୍ଟା କହୁଛୁ। ଏଇ ହେଉଛି ସମୁଦ୍ରର ଉତ୍ଥାନ ପତନର।
କୂଳ ଆଡ଼କୁ ମାଡ଼ି ଆସୁଥିବା ସମୁଦ୍ରର ଜଳକୁ ଆମେ ଜୁଆର ବୋଲି କହୁଛେ।
ଆଶା।
ଆଉ ଫେରି ଯାଉଥିବା ଜଳକୁ ଆମେ ଭଟ୍ଟା ବୋଲି କହୁଛେ।
ଭଟ୍ଟା ବୋଲି ତେଣୁ ମଣିଷ ମନରେ ଯେମିତି ଆଶା ଜାଗି ଉଠେ ଏବଂ ସେ ଆଶାର ପରିପୂର୍ତ୍ତି ପାଇଁ ସେ ଉଦ୍ୟମ ଜାରି ରଖେ। ଯଦି ସେ ଉଦ୍ୟମରେ ସେ ସଫଳ ହେଇଯାଏ ତ ତାକୁ ଖୁସି ଲାଗେ ଏବଂ ଯଦି ନ ହେଇପାରେ ତାହେଲେ ତାର ଆଶାର ପତନ ଘଟେ। ଠିକ୍ ସେଇ ସମୁଦ୍ର ତାର ମନରେ ବହୁତ ଆଶା ମାନେ ରଖି ସେ ଆଗକୁ ଆଗକୁ ମାଡ଼ି ଚାଲୁଛି। ସେ ଚାହୁଁଛି ମୁଁ ଦେଖିବି ମୋର ତଟ ଦେଶକୁ, ମୋ ତଟ ଦେଶ କେତେ ପରିଷ୍କାର, ମୋ ତଟରେ କେତେ ପର୍ଯ୍ୟଟକ ଛିଡ଼ା ହେଇ ମୋତେ ଉପଭୋଗ କରିବାକୁ ଆସୁଛନ୍ତି। ସେଇମାନଙ୍କୁ ଦେଖି ସିଏ ମଧ୍ୟ ଆନନ୍ଦିତ ହେବ। ସେ ସେଇଥିପାଇଁ ପର୍ଯ୍ୟଟକମାନଙ୍କର ପାଦ ପ୍ରକ୍ଷାଳନ କରିବା ପାଇଁ ସେ ଆଗକୁ ଆଗକୁ ଧାଇଁ ଆସୁଛି ଏବଂ ତାଙ୍କ ପାଦ ଛୁଇଁ ଦେଇ ସେ ପୁଣି ତାର ଚାଲି ଯାଉଛି ତାର କର୍ମକ୍ଷେତ୍ରକୁ, ତାର ଗନ୍ତବ୍ୟ ସ୍ଥାନକୁ। ଏବଂ ସେଇ ମାନେ ନର ଦେହରେ ନାରାୟଣଙ୍କର ପଦ ସ୍ପର୍ଶ କରୁଛି ସେ, ତାକୁ ମଧ୍ୟ ଶାନ୍ତି ଲାଗୁଛି, ଖୁସି ଲାଗୁଛି। ସେ ତାର ଆଶା ପୂରଣ କରି ପୁଣି ଚାଲି ଯାଉଛି ତାର କର୍ମସ୍ଥଳକୁ।
ଆଜ୍ଞା ଆଜ୍ଞା
ଏଇ ହେଇଛି ଆମର ବାସ୍ତବରେ ଏ ଜଗତର ନିୟମ। ଏମିତି ଭାବରେ ଆମେ ପ୍ରତ୍ୟେକ ମନୁଷ୍ୟର ଦାର୍ଶନିକ ଭାବଧାରାକୁ ଆମେ ବିଚାର କଲେ ଠିକ୍ ସମୁଦ୍ର ପ୍ରକୃତି ଠାରେ ମଧ୍ୟ
ଏଇଠି ଆମ ପାଖକୁ ପଳେଇ ଆସିଛି ସମୁଦ୍ର ଲହରୀ। କେତେ ସୁନ୍ଦର ଲାଗୁଛି।
ସ୍ପର୍ଶ ସୁଖ ଦେବା ପାଇଁ, ଆମକୁ ସ୍ପର୍ଶ ସୁଖ ଦେବା ପାଇଁ ସେ ଆମ ପାଖକୁ ଧାଇଁ ଆସୁଛି, ଆମ ପାଦ ସ୍ପର୍ଶ କରୁଛି ଏବଂ କହୁଛି, ତମେ ମଧ୍ୟ ମୋ ଜଳକୁ ସ୍ପର୍ଶ କରି ତମେ ବି ପବିତ୍ର ହେଇଯାଅ। ସବୁଯାକ ନଦୀର ସଙ୍ଗମ ହେଉଛି ସମୁଦ୍ର। ସମୁଦ୍ର ହେଉଛି ତୀର୍ଥ ସ୍ଥାନ, ତୀର୍ଥରାଜ। ସମୁଦ୍ରକୁ ତୀର୍ଥରାଜ କୁହାଯାଏ, କାରଣ ସବୁ ନଦୀର ପୁଣ୍ୟତୋୟା ମାନଙ୍କର ଜଳରେ ସେ ଅତି ପବିତ୍ର ହେଇଛି, ପୁଣ୍ୟ ହେଇଛି। ତେଣୁ ସେ ପୁଣ୍ୟତୋୟା ଜଳର ସଂସ୍ପର୍ଶରେ ଆମେ ବି ମଧ୍ୟ ପବିତ୍ର ହେଇଯିବା। ଏଇ ହେଉଛି ସମୁଦ୍ରର ବାସ୍ତବ। ହଁ, ଏଇଟା ଏଇ ସେପଟେ ଆସୁଛି, ଉପଭୋଗ କରୁଛନ୍ତି।
ଗୁରୁଜୀ, ସମୁଦ୍ର ବିଷୟରେ କିଛି କବିତା କୌଣସି କବିଙ୍କର କିଛି ମନେ ପଡୁଛି କି?
ଚିଲିକାରେ ସାୟନ୍ତନ କବିତାରେ କବି ଏଇ କଥା ମଧ୍ୟ କହିଛନ୍ତି। ସେ ଏ ସମୁଦ୍ର ବିଷୟରେ ବହୁତ କବିତା ବି ଅଛି। ନିବାସ ଗୁରୁଜୀ କହିବେ।
ଏବେ ଗୁରୁଜୀ, ଶ୍ରୀଯୁକ୍ତ ନିବାସ ଗୁରୁଜୀଙ୍କୁ ମୁଁ ଟିକେ ପଚାରିବି, ସମୁଦ୍ର ସମ୍ପର୍କରେ କିଛି କବିତା ମନେ ପଡ଼ୁଛି କି?
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ,
ମିଶିଯାଏ ଯଥା ଚପଳା ନୀଳ ଜଳ ଦଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଇଏ ହେଉଛି ଚନ୍ଦ୍ରଭାଗାଙ୍କର ବିଲୀନ ସମୟରେ କବିବର ରାଧାନାଥ ରାୟଙ୍କର ମହା କ'ଣ ଚନ୍ଦ୍ରଭାଗା କାବ୍ୟରୁ ଆନିତ।
ଆଉ ଏକ କାବ୍ୟ।
ଆଜ୍ଞା।
ନାୟିକା ଚନ୍ଦ୍ରଭାଗା ପଛରେ ପ୍ରେମ ଭିକ୍ଷା କରି
ସୂର୍ଯ୍ୟ
ଆଜ୍ଞା।
ଛଦ୍ମବେଶୀ ସୂର୍ଯ୍ୟ କେଣେ ପଳାଉଛୁ, କେଣେ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର, ଚରଣ କିଙ୍କର ଜନକୁ କିମ୍ପା
ବ୍ରାହ୍ମଣ ବେଶରେ ଯାଇଥିଲେ। ଏତେ ତ ଡର,
ଚଞ୍ଚଳାକ୍ଷୀ ତୁକେ ପାଞ୍ଚିଲୋ ମୋତେ ବ୍ରାହ୍ମଣ ପରି, ବଞ୍ଚାଇ ରଖିଛି ବିଶ୍ୱକୁ ସିନା ତେଜ ମୋରି।
ଆଜ୍ଞା ହଁ, ଚନ୍ଦ୍ରଭାଗା କବିତାରେ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଚନ୍ଦ୍ରଭାଗା ପାଖାପାଖି ସମୁଦ୍ରର କୂଳରେ ରହିଛୁ। ଆଜ୍ଞା, ଏବେ ଆମେମାନେ ଫେରିଯିବା ପାଇଁ ଆମର ଶ୍ରୀଯୁକ୍ତ ଅଧିକାରୀ ରାଧାନାଥ ଦାସ ଗୁରୁଜୀ ଆମକୁ ନିର୍ଦ୍ଦେଶ ଦେଲେଣି। ଏବେ ଆମେ ଫେରିଯିବା ପାଇଁ ନିର୍ଦ୍ଦେଶ ପାଇଛୁ।
ସମୟ ହେଲାଣି, ସମୟ
ସମୟ ସନ୍ନିକଟ ହେଇଗଲାଣି, ଆମେମାନେ ଯିବା ଆଉ ଆମକୁ ଫେରିଯିବାକୁ ହେବ ପୁଣି ଆମର ଆଗକୁ। ଏବେ ସମୁଦ୍ର ଆସୁଛି, ଆମ ଆଡ଼କୁ ମାଡ଼ି ଆସୁଛି, ପୁଣି ଫେରି ଯାଉଛି। କେତେ ସୁନ୍ଦର ସେଇ ଦୃଶ୍ୟ।